ବଲାଙ୍ଗୀର ଜିଲ୍ଲା ମାଓ ଉପଦ୍ରୁତ ଖପ୍ରାଖୋଲରେ ଛତିଶଗଡ଼ ଓଡ଼ିଶା ମାଓ କମିଟି ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି। ଖପ୍ରାଖୋଲ ଏବଂ ଲାଠୋରରେ ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମାଓବାଦୀମାନେ ଗଛ ପକାଇ ରାସ୍ତା ଅବରୋଧ କରିବା ସହ ମୋବାଇଲ ଟାୱାର ଜେନେରେଟର ପୋଡ଼ି ଦେଇଥିଲେ।
ଗ୍ରୀନ୍ ହଣ୍ଟ ଅପରେସନକୁ ବିରୋଧ କରି ଜୁନ୍ 25 ତାରିଖକୁ ମାଓବାଦୀମାନେ କଳା ଦିବସ ଭାବେ ପାଳନ କରିବା ସହ ବନ୍ଦ ଡାକରା ଦେଇଥିଲେ। ବଲାଙ୍ଗୀରରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମାଓବାଦୀମାନେ ଖପ୍ରାଖୋଲ ବ୍ଲକର ବାର୍ଦିଆ ଛକରେ ଗଛ ପକାଇ ରାସ୍ତା ଅବରୋଧ କରିବା ସହ ଲାଠୋର ଗାଁ ମଝିରେ ମଧ୍ୟ ବାଲିବସ୍ତା ପକାଇ ରାସ୍ତା ବନ୍ଦ କରିଥିଲେ। ଏହାସହ ଖପ୍ରାଖୋଲ ଓ ଲାଠୋରରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଓ ପେଟ୍ରୋଲ ପମ୍ପ ବନ୍ଦ ରହିଥିଲା।
ସବୁ ବସ୍ ମଟୋ ତ ଆଜି ସକାଳୁ ଆମେ ଦେଖବାର ନାଇଁ ଗୋଟେ ବି। ନାଇଁ, ଦୋକାନ ବଜାର ବିଲକୁଲ ସବୁ ବନ୍ଦ ଅଛେ, ଗୋଟେ ଦୋକାନ ବି ଖୋଲବାର ନାଇଁ। ମେଡିସିନ ସପ୍ ବୋଧେ ଦୁଇ ତିନିଟା ବସ୍ ଖୋଲା ଅଛି, ବାକି ସବୁ ବନ୍ଦ ଅଛି ଏନେ। ହଁ, ସେଟା ତ ଲାଗୁଛେ, ଯଦି ସମର୍ଥନ ନାଇଁ କଲେ କାଁ ଯେ ବନ୍ଦ କରତେ? ମାଓବାଦୀଙ୍କ ପ୍ରଭାବଟା ବଢି ଚାଲିଛେ ଏରିଆରେ।
ଲାଠୋର ଆସିଲି ଯେ ବଜାର ମାର୍କେଟ ସବୁ ବନ୍ଦ ଅଛି, ଦୋକାନ ପାତି ସବୁ ବନ୍ଦ ଅଛି, ଖାବାକେ ବି ନି ମିଲବାର କିଛି, ହୋଟେଲ ଫୋଟେଲ ବି କେନ୍ସି ନ ଖୋଲା ନାଇନ। ମୋର ଗାଡ଼ି ପେଟ୍ରୋଲ ସରିଗଲା, ପେଟ୍ରୋଲ ବି ନି ମିଲବାର, ଛିଟିଆ ବିକୁ ମାନଙ୍କର ନେଇକି ଗଲି ବି ପେଟ୍ରୋଲ ନି ମିଲଲା।
ଏହାସହ ଖପ୍ରାଖୋଲ ପୁଲିସ ଲାଠୋରରେ ଲାଗିଥିବା କେତେକ ମାଓ ପୋଷ୍ଟର ଜବତ କରିବା ସହ ଏକ ମାମଲା ରୁଜୁ କରିଛି। ଅନ୍ୟପଟେ ଆଇଏପି ଓ ଏସ୍ଆର୍ଇ ଯୋଜନା ଦ୍ୱାରା ଜିଲ୍ଲାରେ ମାଓ ମୁକାବିଲା କରାଯାଇପାରିବ ବୋଲି ବଲାଙ୍ଗୀର ସାଂସଦ କହିଛନ୍ତି।
ନକ୍ସଲ ପ୍ରୋବ୍ଲେମ ଖାଲି ବଲାଙ୍ଗୀର ଲାଗି ନାହିଁ, ଓଡ଼ିଶା ଲାଗି ନାହିଁ, ପୁରା ଭାରତ ଦେଶରେ ଗୋଟେ ଅସୁବିଧା ଅଛି। ଆଉ ନକ୍ସଲ ପ୍ରୋବ୍ଲେମଟା ଖାଲି ଆଇନ ଶୃଙ୍ଖଳା କଥା ନାଇଁ ନ, ଆଉ development oriented law and order ଦରକାର ସେଇଟା। ତେଣୁ ଅନେକ ପ୍ରକାର ସ୍କିମ୍ଟା ଆମେ ଅଲରେଡ଼ି ଆଣିଛୁ, ଆଇଏପିଟା ଆଣିଛୁ, ପୁଲିସର ଏସ୍ଆର୍ଇ ଏକ୍ସପେଣ୍ଡିଚର ସ୍କିମ୍ଟା ବି ଆସିଛି ବଲାଙ୍ଗୀର ଜିଲ୍ଲାକୁ।
कुछ मोबाइल टावर का जनरेटर या उसको ऊपर आग लग गया बोल के खबर आ रहा है। ये माओइस्ट ने क्या है, सब उन लोग का सपोर्टर्स क्या है, ये पूरा इन्वेस्टिगेशन चल रहा है। ये स्पॉट में पुलिस भी गया था, वो एक तो पोस्टर मिला है और पोस्टर को रिकवरी किया है पुलिस ने, एक तो केस रजिस्टर किया है, इन्वेस्टिगेशन चल रहा है।
ମାଓବାଦୀଙ୍କ ବନ୍ଦ ଡାକରା ଓ ଏହାର ପ୍ରଭାବ ଖପ୍ରାଖୋଲ ବ୍ଲକରେ ଅନୁଭୂତ ହୋଇଥିଲେ ମଧ୍ୟ ଅପରାହ୍ନ ସୁଦ୍ଧା କୌଣସି କମ୍ବିଂ ଅପରେସନ ହୋଇନାହିଁ। ବଲାଙ୍ଗୀରରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଖପ୍ରାଖୋଲରୁ ଭୋଜରାଜ ମେହେରଙ୍କ ରିପୋର୍ଟ, କନକ ଟିଭି।